ସରିଲା ତିନି ରଥର ନିର୍ମାଣ କାର୍ଯ୍ୟ ଓ ରଙ୍ଗ କାମ। ରଥ କାମ ସରିବା ପରେ କନା ପଡ଼ିଆ କାମ ଆରମ୍ଭ ହୋଇଛି। ଗତକାଲି ଦରଜି ସେବକମାନେ ତିନି ରଥର ଦୁଆର ବେଢ଼ାରେ କନା ପକାଇଥିବା ବେଳେ ଆଜି ବାକି ଅଂଶରେ କନା ପକାଇବା କାମ ଆଗକୁ ବଢ଼ାଇଛନ୍ତି। କୋଠ ସୁଆଁସିଆଁ ସେବକଙ୍କ ଦ୍ୱାରା ପ୍ରଥମେ ତାଳଧ୍ୱଜ ରଥର ଚାରି ଦୁଆର ବେଢ଼ାରେ କନା ପଡ଼ିଥିଲା। ପରେ ଚନ୍ଦ୍ରଶାଳୀ, ଅଁଳା ସିଡ଼ି କନା ରଥରେ ଲାଗିଥିଲା। ଏହାପରେ ମେଣ୍ଢାମୁଣ୍ଡିଆ, ମଗରବତା କନା ଲାଗିଥିଲା। ସେପଟେ ତିନି ରଥର ଦରଜି ସେବକମାନେ ଜରିଫୁଲ ଲେସ୍ ପକାଇ ତିଆରି କରିଥିବା ବତାକନା ଗୁଡ଼ିକ ଯୋଡ଼ିବା କାମ ଶେଷ କରିଛନ୍ତି। ପୁରୀରୁ ସୁମନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।